ଯୁଦ୍ଧ ଶେଷ, ମଧ୍ୟପ୍ରାଚ୍ୟ ଦେଶ ଗସ୍ତ ପୂର୍ବରୁ ଟ୍ରମ୍ପଙ୍କ ବଡ଼ ଘୋଷଣା। ଇଜିପ୍ଟରେ ଟ୍ରମ୍ପଙ୍କ ଉପସ୍ଥିତିରେ ହେବ ଗାଜା ଶାନ୍ତି ଚୁକ୍ତି। ସମ୍ମିଳନୀରେ ଭାରତ ସମେତ 20ଟି ଦେଶର ନେତା ଯୋଗଦେବେ। ତେବେ ଚୁକ୍ତି ଅନୁସାରେ ଇସ୍ରାଏଲୀ ପଣବନ୍ଦୀଙ୍କୁ ମୁକ୍ତ କରିବ ହମାସ। ଇଜିପ୍ଟ ଗସ୍ତ ପୂର୍ବରୁ ପ୍ରଥମେ ଇସ୍ରାଏଲ ଯିବେ ଟ୍ରମ୍ପ। ଗାଜାରେ ଶାନ୍ତି ପାଇଁ ସମ୍ପୂର୍ଣ୍ଣ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଡୋନାଲ୍ଡ ଟ୍ରମ୍ପଙ୍କର ହିଁ ନିର୍ଦ୍ଦେଶ କ୍ରମେ, ଡୋନାଲ୍ଡ ଟ୍ରମ୍ପଙ୍କର ହିଁ ପରାମର୍ଶ କ୍ରମେ ବର୍ତ୍ତମାନ ପର୍ଯ୍ୟନ୍ତ ଯେପରି ଭାବରେ ସ୍ଥିତିରେ ଟିକେ ସୁଧାର ଆସିଥିବା କଥା କୁହାଯାଇଛି ଏବଂ ହମାସକୁ ମଧ୍ୟ ସେ ପଣବନ୍ଦୀକୁ ମୁକ୍ତ କରିବା ପାଇଁ କହିଥିଲେ ଏବଂ ଅନ୍ୟପକ୍ଷରେ ଇସ୍ରାଏଲ ତରଫରୁ ମଧ୍ୟ ଚାପ ପ୍ରୟୋଗ କରିବାକୁ ଚେଷ୍ଟା କରିଥିଲେ କିପରି ଇସ୍ରାଏଲ ଘନ ଘନ ଆକ୍ରମଣକୁ ବନ୍ଦ କରୁ। ଏବଂ ବର୍ତ୍ତମାନ ଯେଉଁପରି ଭାବରେ ଗାଜା ଶାନ୍ତି ଚୁକ୍ତି କରାଯିବା ନେଇକି ସୂଚନା ମିଳୁଛି, ଟ୍ରମ୍ପ ବଡ଼ ଘୋଷଣା କରିଛନ୍ତି ମଧ୍ୟପ୍ରାଚ୍ୟ ଦେଶ ଗସ୍ତ ପୂର୍ବରୁ ଯେ ଇଜିପ୍ଟରେ ହିଁ ଟ୍ରମ୍ପଙ୍କ ଉପସ୍ଥିତିରେ ଗାଜା ଶାନ୍ତି ଚୁକ୍ତି ସ୍ୱାକ୍ଷରିତ ହେବ। ଚୁକ୍ତି ଅନୁସାରେ ଇସ୍ରାଏଲୀ ପଣବନ୍ଦୀଙ୍କୁ ହମାସ ମୁକ୍ତ କରିବ ଏବଂ ଇଜିପ୍ଟ ଗସ୍ତ ପୂର୍ବରୁ ପ୍ରଥମେ ଇସ୍ରାଏଲ ଯିବେ ଡୋନାଲ୍ଡ ଟ୍ରମ୍ପ। ଗାଜାରେ ଶାନ୍ତି ପାଇଁ ସେ ସମ୍ପୂର୍ଣ୍ଣ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିସାରିଛନ୍ତି। ଯେଉଁ ସମ୍ମିଳନୀ କରାଯିବ, ସେହି ସମ୍ମିଳନୀରେ ଭାରତ ସମେତ 20ଟି ଦେଶର ନେତା ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଗାଜାରେ ହମାସ ଇସ୍ରାଏଲ ଯୁଦ୍ଧ ଶେଷ, ମଧ୍ୟପ୍ରାଚ୍ୟ ଦେଶ ଗସ୍ତ ପୂର୍ବରୁ ଟ୍ରମ୍ପ କରିଛନ୍ତି ଏହି ବଡ଼ ଘୋଷଣା।
And also,
Would you ever visit Gaza?
What?
Would you ever visit Gaza?
I would. Yeah, I would. I'd be proud to. I see it. I mean, I know it so well without visiting, but I do see it. Yeah, I would actually. I'd like to do it. I'd like to put my feet on it at least. But I think it's going to be a great miracle over the coming decades. And if you go too fast, that's not going to be good. You have to go at the right speed. You can't go too fast.
ସହଯୋଗୀ ପ୍ରଜ୍ଞା ଅଛନ୍ତି ଆମ ଫୋନ୍ ଲାଇନ୍ରେ। ପ୍ରଜ୍ଞା, ଇସ୍ରାଏଲ ହମାସ ଯୁଦ୍ଧ ସାରିବା ପାଇଁ ବାରମ୍ବାର ନିବେଦନ ମଧ୍ୟ ଡୋନାଲ୍ଡ ଟ୍ରମ୍ପ ପୂର୍ବରୁ କହିସାରିଛନ୍ତି ଏବଂ ଶେଷରେ ଚାପ ମଧ୍ୟ ପ୍ରୟୋଗ କରିବାକୁ ପଡ଼ିଛି ଡୋନାଲ୍ଡ ଟ୍ରମ୍ପଙ୍କୁ। କିନ୍ତୁ ଶେଷରେ ଯଦି ସବୁକିଛି ସେଟଲ୍ ହେବାକୁ ଯାଉଛି, ଟ୍ରମ୍ପ କ'ଣ ଏ ଘୋଷଣାନାମାରେ କହିଛନ୍ତି, କେମିତି କ'ଣ ପୁରା କାର୍ଯ୍ୟକ୍ରମ କିମ୍ବା କେମିତି ତାଙ୍କର ବ୍ଲୁ ପ୍ରିଣ୍ଟ ରହୁଛି ଗାଜା ଶାନ୍ତି ଚୁକ୍ତି ନେଇ?
ଦେଖନ୍ତୁ, ଗାଜାରେ ଶାନ୍ତି ପାଇଁ ବର୍ତ୍ତମାନ ଇଜିପ୍ଟରେ ହେଉଛି ଶାନ୍ତି ସମ୍ମିଳନୀ ହେବ। ଆଉ ଏଇ ଇଜିପ୍ଟରେ ଶାନ୍ତି ସମ୍ମିଳନୀ ପାଇଁ ଆମେରିକାରୁ ବାହାରି ସାରିଛନ୍ତି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ତେବେ ଏଇ ଯେଉଁ ଶାନ୍ତି ସମ୍ମିଳନୀ ହେବ, ଏଇ ସମ୍ମିଳନୀରେ 20ଟି ଦେଶର ନେତା ସାମିଲ ହେବେ। ଏପରିକି ଇଜିପ୍ଟର ଯିଏ ହେଉଛନ୍ତି ରାଷ୍ଟ୍ରନେତା ଅଛନ୍ତି, ସିଏ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନିମନ୍ତ୍ରଣ କରିଥିଲେ। କିନ୍ତୁ ଯଦିଓ ମୋଦି ଯାଉନାହାନ୍ତି, କିନ୍ତୁ ଆମର ପ୍ରତିନିଧି ମଧ୍ୟ ସେଠାରେ ଇଜିପ୍ଟରେ ରହିବେ। ତେଣୁ ଗୋଟେ ବଡ଼ ସମ୍ମିଳନୀ ହେବାକୁ ଯାଉଛି ଏବଂ ଗାଜା, ଯାହାକି 2 ବର୍ଷ ହେଲାଣି ଇସ୍ରାଏଲି ଯୁଦ୍ଧ ଜାରି ରହିଛି, ସେ ଯୁଦ୍ଧରେ ବିରାମ ଲାଗିବାକୁ ଯାଉଛି। ଏବଂ ଏଇ ଯେଉଁ ଗସ୍ତ ପୂର୍ବରୁ ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଗୋଟେ ସଂକେତ ଦେଇଛନ୍ତି ଯେ ବର୍ତ୍ତମାନ ଗାଜା ଯୁଦ୍ଧ ସବୁଦିନ ପାଇଁ ଶେଷ ହେବାକୁ ଯାଉଛି। କାହିଁକିନା ଯେଉଁ 2 ବର୍ଷ ହେଲାଣି ଯୁଦ୍ଧ ଚାଲିଥିଲା, 67,000ରୁ ଅଧିକ ଗାଜାରେ ଯେଉଁ ପାଲେଷ୍ଟିନିଆନ ମାନେ ଅଛନ୍ତି ତାଙ୍କର ମୃତ୍ୟୁ ହେଇଛି। ତ ଅନେକ ଯେଉଁ 2 ବର୍ଷ ଭିତରେ ଅନେକ ଜନହାନି, ଜୀବନହାନି ହେଇଛି ଏବଂ ଏଥିସହିତ ଅନେକ ଯେଉଁ କୋଠା କୁହନ୍ତୁ, ଆବାସିକ ସ୍ଥାନ କୁହନ୍ତୁ, ସେସବୁ ବି ଧ୍ୱଂସ ହେଇଛି। ତେଣୁ ବର୍ତ୍ତମାନ ସମୟ ଆସିଛି ୟା ଉପରେ ଗୋଟେ ବିରାମ ଲଗାଇବା ପାଇଁ, ଶାନ୍ତି ପାଇଁ। କିନ୍ତୁ ଏ ଶାନ୍ତି ପାଇଁ ଯାହାକି ବର୍ତ୍ତମାନ ଯେଉଁ ଯାଉଛନ୍ତି, ଇଏ ଦ୍ୱିତୀୟ ପର୍ଯ୍ୟାୟ ହେଉଛି ହେବ। କାହିଁକିନା ପ୍ରଥମ ପର୍ଯ୍ୟାୟରେ ଅଲରେଡ଼ି ଇସ୍ରାଏଲର ଯେଉଁ ହେଉଛି ସେନାମାନେ ଥିଲେ ହେଉଛି ଗାଜାରେ, ସେମାନେ ପ୍ରତ୍ୟାବର୍ତ୍ତନ କରିବା ଆରମ୍ଭ କରିଛନ୍ତି। ଅର୍ଥାତ୍ ସେନା ଫେରେଇବାର ଫାର୍ଷ୍ଟ ଫେଜ୍ରେ ସରିଛି। ତେବେ ଦ୍ୱିତୀୟ ଫେଜ୍ ଯେଉଁ ବର୍ତ୍ତମାନ ରହୁଛି, ସେ ଦ୍ୱିତୀୟ ଫେଜ୍ରେ ବର୍ତ୍ତମାନ ହଷ୍ଟେଜେସ୍ ଯେଉଁମାନେ ଅଛନ୍ତି, ଅର୍ଥାତ୍ ଯେଉଁ ପଣବନ୍ଦୀ କରିକି ଯାହାକୁ ହମାସ ରଖିଛି, ସେମାନଙ୍କୁ ସେ ଛାଡ଼ିବ। ଅପରପକ୍ଷରେ ଇସ୍ରାଏଲ ସର୍ତ୍ତ ରଖିଛି ଯେ ଗାଜାରେ ଯେତେ ସାରା ସୁଡ଼ଙ୍ଗ ଅଛି, କାରଣ ସେଇ ସୁଡ଼ଙ୍ଗକୁ ବ୍ୟବହାର କରିକି ହମାସ ଆତଙ୍କୀମାନେ ଇସ୍ରାଏଲ ବିରୋଧୀ ସବୁ କାର୍ଯ୍ୟକଳାପ କରୁଥିବା କଥା ସବୁବେଳେ ଇସ୍ରାଏଲର ଅଭିଯୋଗ ରହିଛି। ତେଣୁ ବର୍ତ୍ତମାନ ଇସ୍ରାଏଲର ଦାବି ଯେ ହମାସରେ ଯେତେ ବି ସୁଡ଼ଙ୍ଗ ଅଛି, ସେ ସବୁ ସୁଡ଼ଙ୍ଗକୁ ଧ୍ୱଂସ କରାଯିବ, ନଷ୍ଟ କରାଯିବ ଏବଂ ହମାସକୁ ସମ୍ପୂର୍ଣ୍ଣ ରୂପେ ନିରସ୍ତ୍ର କରାଯିବ। ଅର୍ଥାତ୍ ସେମାନଙ୍କ ପାଖରେ ଯେମିତି କୌଣସି ପ୍ରକାର ୱେପନ୍ ରହିବ ନାହିଁ, ତାର ବ୍ୟବସ୍ଥା କରାଯିବ। ତ ଏସବୁ ପରେ ହମାସ ମଧ୍ୟ କିନ୍ତୁ ଏଥିରେ ରାଜି ହେବା ଭଳିଆ ଲାଗୁନାହିଁ। କାରଣ ହମାସ ବି ଗତକାଲି କହିଛି ଯେ ଏ ସମ୍ପୂର୍ଣ୍ଣ ଯେଉଁ ପ୍ରୋସେସ୍ ଅଛି, ଏଥିରେ ହୁଏତ ହମାସ ରାଜି ନ ହେଇପାରେ। ଆଉ ଯଦି ସେ ରାଜି ନ ହେଉଛି, ତେବେ ଏତେ ସବୁ ଯେଉଁ ବଡ଼ ଆୟୋଜନ, ଏତେ ଯେଉଁ ସବୁ ଗୋଟେ ପ୍ରଚେଷ୍ଟା ଚାଲିଛି, ତାହା ମାନେ ଭଣ୍ଡୁର ହେଇଯିବ। ତେଣୁ ବର୍ତ୍ତମାନ ନଜର ହମାସ ଉପରେ ରହିଛି। କାରଣ ଯେମିତି କୁହାଯାଉଛି ଯେ ହମାସର ସବୁ ସୁଡ଼ଙ୍ଗକୁ ନଷ୍ଟ କରାଯିବ, କୌଣସି ଅସ୍ତ୍ର ସେମାନେ ରଖିପାରିବେ ନାହିଁ, ଆଉ ଯେଉଁ ନେତା କିଛି ରହିଲେ ସେମାନେ ମଧ୍ୟ ଗାଜା ଛାଡ଼ିକି ପଳେଇଯିବେ। ତେଣୁ ଏଇ ଯେଉଁ କଠିନ ସର୍ତ୍ତ ବର୍ତ୍ତମାନ ଯେଉଁ ରଖାଯାଇଛି, ତା ଉପରେ ନଜର ରହିବ ଯେ ହମାସ କେମିତି ରାଜି ହେଉଛି, ଅର୍ଥାତ୍ ଯେଉଁ ମଧ୍ୟପ୍ରାଚ୍ୟର ଯେଉଁ ଅଲଗା ଯେଉଁ ମୁସଲିମ ବହୁଳ ଯେଉଁ ରାଜ୍ୟଗୁଡ଼ିକ ଅଛନ୍ତି, ଦେଶଗୁଡ଼ିକ ଅଛନ୍ତି, ସେମାନେ କେମିତି ହମାସକୁ ରାଜି କରିପାରୁଛନ୍ତି, ୟା ଉପରେ ସବୁ ଫୋକସ୍ ରହିବ। ତେଣୁ ଇଏ ହେଉଛି ଆଜିର ପ୍ଲାନ୍ ମୋଟାମୋଟି ଭାବରେ। ଯଦି ଡୋନାଲ୍ଡ ଟ୍ରମ୍ପ, ମାନେ କୁହାଯାଉଛି ଯେ ଡୋନାଲ୍ଡ ଟ୍ରମ୍ପ ପୁରା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିକି ରଖିଛନ୍ତି ଗାଜା ହମାସକୁ ମନେଇବାକୁ, ଅପରପକ୍ଷରେ ଇସ୍ରାଏଲକୁ ମନେଇବା ପାଇଁ। ତେଣୁ ଯଦି ସେ ବ୍ଲୁ ପ୍ରିଣ୍ଟ ସଫଳ ହେଉଛି, ତେବେ ନିଶ୍ଚିତ ଭାବେ ଆମେ ଦେଖିବୁ ଯେ 2 ବର୍ଷର ଯେଉଁ ଯୁଦ୍ଧ ଚାଲିଥିଲା, ଘମାଘୋଟ ସ୍ଥିତି ଥିଲା, ସେଥିରେ ପଡ଼ିବ। କିନ୍ତୁ ଯଦି ହମାସର ଆଭିମୁଖ୍ୟ ଯାହା ରହିଛି ସେ ଯଦି ଭିନ୍ନ ଦିଗରେ ଯାଏ, ତାହେଲେ ସବୁ ପ୍ରକ୍ରିୟା ବିଫଳ ହେଇଯିବା କଥା ମଧ୍ୟ ଆଶଙ୍କା କରାଯାଉଛି।
ବିଲକୁଲ, ଧନ୍ୟବାଦ ପ୍ରଜ୍ଞା ସବିଶେଷ ତଥ୍ୟ ପାଇଁ।